Hello everyone, Jay Jagannath. Welcome back to another new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଲାଇଫକୁ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଆମେ ମଧ୍ୟ ଭଲ ଅଛୁ। ହ୍ୟାପି ନ୍ୟୁ ଇୟର୍ରେ ସମସ୍ତେ ଖୁସିରେ ସବୁ ନୂଆ ବର୍ଷ ପାଳନ କରିଥିବେ ଆଉ ନୂଆ ନୂଆ ପ୍ଲାନ୍ ସବୁ ଏକ୍ଜିକ୍ୟୁଟ୍ କରିଥିବେ। ଯେଉଁମାନେ ଯାଇନଥିବେ କିମ୍ବା ଏକ୍ସଟ୍ରା ପ୍ଲାନ୍ ଥିବ, ସେମାନେ ଏବେ ସବୁ ପ୍ଲାନ୍ କରିଥିବେ। ତ ଆମର ବି ସେମିତି କିଛି ଅଛି। ଆଜି ସକାଳୁ ଏବେ ଆମେ ବୋଉକୁ ନେଇକି ମୁଁ ଆସିଛି ହସ୍ପିଟାଲ, ବୋଉର ରେଗୁଲାର ରୁଟିନ୍ ଚେକଅପ୍ ପାଇଁ। ସାଙ୍ଗରେ ଅଛି ସ୍ୱୟଂ। ବାବା, ହାଇ କହିଦେଲ, ହାଇ କହିଦେଲ। ଆମେ କୁଆଡ଼େ ଆସିଛନ୍ତି କହିଦେଲ। କ'ଣ ପାଇଁ ଆସିଛନ୍ତି? ଆଇକୁ ଦେଖିବା ପାଇଁ ଆସିଛୁ। ବାବା, କହିଦେଲ, ଆଇକୁ ଦେଖିବା ପାଇଁ ଆସିଛୁ। ଚାଲନ୍ତୁ, ଆମେ ଆଜି ଏବେ ଆସି ପହଞ୍ଚି ଯାଇଛୁ କିମ୍ସ ହସ୍ପିଟାଲରେ। ବୋଉକୁ ଚେକଅପ୍ ସହିତ ଭାବିଲି ଟିକେ ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କୁ କିମ୍ସ ବିଷୟରେ ଟିକେ ଆଇଡ଼ିଆ ଦେଇଦେବି। ଯେଉଁମାନେ ବାହାରେ ଅଛନ୍ତି, ମୋ ବ୍ଲଗ୍ଟା ଏଇଟା ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବେ। କିମ୍ସ ବିଷୟରେ ବି ମୁଁ ପୁରା ଡିଟେଲରେ କହିବି, ତ ସେଇ ହିସାବରେ ଆପଣଙ୍କର ଆଇଡ଼ିଆ ହେଇଯିବ। ସୋ let's go. ଚାଲ ଚାଲ ଚାଲ। ଏଇଠି ଏବେ ଆମେ ଆଇଲୁ ବୋଉକୁ ନେଇକି। ମୋ ପୁଅ କାନ୍ଦୁଛି। Happy New Year. OPD ଏଇଠି ଏବେ ବ୍ଲଡ଼ ଦିଆହେଇଗଲା। ଇଏ ସାଇ ପାଗଳ, ସାଇ ପାଖକୁ ଯିବା। ଏବେ ଆମେ ଫାଷ୍ଟିଂ ଦିଆହେଇଗଲା ବ୍ଲଡ଼, ଯାଉଛୁ ପିପି ଖାଇବୁ। ଏଇଟା ହେଉଛି ମେନ୍ କାଉଣ୍ଟର। ଏଇଠି ସବୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଏଇଠି ଆସିକି ହେଲ୍ପ ନେଇପାରିବେ। କୁଆଡ଼େ କେଉଁ ଡିପାର୍ଟମେଣ୍ଟରେ କ'ଣ ଅଛି ଯିବେ। ଆଉ ଫ୍ରଣ୍ଟରେ ଅଛି ଫାର୍ମାସି, ଏଇଠି ଅଛି ଲ୍ୟାବ୍, ମାନେ ଏଇଠି ସବୁ ବ୍ଲଡ଼ ସାମ୍ପଲ୍ ଦିଆହେଉଛି। ଯଦି ଏକ୍ସରେ ଆଉ ଏକ୍ସଟ୍ରା ସବୁ ଅଲ୍ଟ୍ରାସାଉଣ୍ଡ, ୟା ତଳକୁ ଯିବାକୁ ପଡ଼ିବ। ୟା ତଳେ ଠିକ୍ ଏଇ ସାମ୍ନାରେ ଅଛି। ତ ଏବେ ଆମେ ଯାଉଛୁ ବାହାରକୁ ନାସ୍ତା କରିବା ପାଇଁ। ଚାଲ ବାବା। ଦେଖନ୍ତୁ, ଏଇଟା ମେନ୍ କାଉଣ୍ଟର କେମିତି କ'ଣ ଅଛି। ଫାର୍ଷ୍ଟ ଯଦି ଓକେ, ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଆପଣ ଯେକୌଣସି ଗାଡ଼ି କିମ୍ବା ଅଟୋରେ ଯେଉଁଠି ଆସୁଛନ୍ତି, ମେନ୍ ବିଲ୍ଡିଂ କହିଲେ ଆପଣ ଆଣିକି ଏଇଠି ରଖିଦେବେ। ମେନ୍ ବିଲ୍ଡିଂ, ବାହାରୁ ଯେକୌଣସି ଜାଗାରେ ଆସୁଛନ୍ତି, କିମ୍ସ ମେନ୍ ବିଲ୍ଡିଂ ଏଇଠି ରଖିଥିଲେ। ଦେଖନ୍ତୁ, ଆପଣ ସିଧା ଏଣ୍ଟ୍ରି କରିବେ, "May I help you" ଅଛି, ସେଇଠି କରିବେ। ଏପଟେ ଇନ୍ କରିବାକୁ ଅଛି, ଗାଡ଼ି ସବୁ ଏପଟେ ଇନ୍ ହେଉଛି, ଏପଟେ ଏକ୍ଜିଟ୍ ହେଉଛି। ଏଇଠି ଦେଖନ୍ତୁ, ସବୁ ଷ୍ଟ୍ରେଚର୍ ଏଇଠି ସବୁ ଅଛି। ଏମର୍ଜେନ୍ସିରେ ଯେଉଁମାନେ ବି ଆସିବେ, ଏପଟେ ସବୁ ସୁବିଧା ଅଛି ବୋଥ୍ ସାଇଡ଼୍। ତ କିମ୍ସ ହେଉଛି ବହୁତ ବଡ଼। ମୁଁ ତ 2013ରୁ କଣ୍ଟିନ୍ୟୁ ଆମେ ଏଇଠି ଟ୍ରିଟମେଣ୍ଟ ଦେଖାଉଛୁ। ଏଇଠି ଏବେ କ୍ୟାଫେ ଗୋଟେ ଖୋଲିଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ମୋ ପୁଅ ସେଇ ଦିଦି ସହିତ ଲାଗିଗଲାଣି। ଏବେ ଖାଇବ। ଏଇଠି ଆମର ରେଡ୍ ବସ୍ର କ'ଣ ରେଡ୍ ହେଲ୍ଥର ଆମ୍ବୁଲାନ୍ସ ସୁବିଧା। ଏଇଠି ରୁମ୍ଟା। ମୋ ପୁଅ ସେଇଠି ଗାଡ଼ି ଗାଡ଼ି କହୁଛି। ଚାଲ ବାବା, ଏବେ ଆମେ କୁଆଡ଼େ ଯିବା କହିଦିଅ। ଆମେ ଏବେ ଖାଇବାକୁ ଯାଉଛୁ। ହେଉଛି ମେନ୍ ବିଲ୍ଡିଂ, ଫ୍ରଣ୍ଟରେ ଯେଉଁଟା ଦେଖୁଛନ୍ତି। ଏପଟେ ଏକ୍ଜିଟ୍ ଗାଡ଼ିରେ ଆସିଲେ ଏଇଟା ଏକ୍ଜିଟ୍ କଲେ ଏଇଠି ଗୋଟେ ବଡ଼ ପଡ଼ିଆ ଅଛି, ଗାର୍ଡ଼େନ୍ ଅଛି। ଏଇଠି ସବୁ ରେଷ୍ଟ କରିବା ପାଇଁ ଯେଉଁମାନେ ପେସେଣ୍ଟ, ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ଯେଉଁମାନେ ଆସୁଛନ୍ତି ବସିବା ପାଇଁ। ବାକି ହସ୍ପିଟାଲରେ ଏଇ ଜିନିଷଟା ନାହିଁ, ବାକି ଏଇଠି ବହୁତ ସୁବିଧା ଅଛି। ଦେଖନ୍ତୁ, ଏପଟୁ ବି ଗାଡ଼ି ଆସିପାରୁଛି ମେନ୍ ଗେଟ୍ରୁ। ରୁହ ବାବା, ଆସୁଛି। ସେଇଟା ଗୋଟେ ବିଲ୍ଡିଂ। ଏଇସବୁ ବିଲ୍ଡିଂ ହେଇଗଲାଣି। ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲ ସ୍ପେଶାଲ। ଏଇ ବିଲ୍ଡିଂଟା ହେଉଛି କ୍ୟାନ୍ସର ପାଇଁ। ମେନ୍ ବିଲ୍ଡିଂର ଅପୋଜିଟ୍ରେ, ମାନେ ଫ୍ରଣ୍ଟରେ ଅଛି। ଆଉ ଏପଟେ ଅଛି SS building, ମାନେ ସୁପର ସ୍ପେଶାଲିଷ୍ଟ। ଏଇଟା ଟିକେ ଯେମିତିକି ଟିକେ VIP treatment ପାଇଁ ସେଇ ଡକ୍ଟର ବସନ୍ତି। କିନ୍ତୁ ଆମର ନର୍ମାଲ ଓପିଡ଼ିରେ ଦେଖେଇଲେ ଯେଉଁଟା ଆମେ 500 ଟଙ୍କା ଫିସ୍ ଦେଉଛେ, ଏଇଟା 1000 ଟଙ୍କା। କିନ୍ତୁ ଏଇଠି ଟିକେ ସୁପର ସ୍ପେଶାଲିଷ୍ଟର ମିନିଂ ବୁଝିପାରୁଥିବେ, ଟିକେ ଫ୍ୟାସିଲିଟି ଅଧିକା ଦିଅନ୍ତି। ବିଲ୍ଡିଂ ବି ସେଇ ହିସାବରେ ଅଛି, ଯେଉଁଟା ଟିକେ ହାଇ କ୍ଲାସ୍ର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଇଛି। ଆଉ ଏଇଟା SS building କୁହାହେଉଛି, ସୁପର ସ୍ପେଶାଲିଟି ହସ୍ପିଟାଲ। ଦେଖନ୍ତୁ, ୟାର ସୁପର SS ବିଲ୍ଡିଂର ଅପୋଜିଟ୍, ଜଷ୍ଟ ଅପୋଜିଟ୍ ହେଉଛି କ୍ୟାନ୍ସର ହସ୍ପିଟାଲ।
କିମ୍ସର ଗୋଟେ ଭଲ ଜିନିଷ ହେଉଛି ନିଟ୍ ଆଣ୍ଡ କ୍ଲିନ୍ ବହୁତ। ଦେଖନ୍ତୁ କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସିଷ୍ଟମେଟିକ୍ ଆଉ ବହୁତ ବଢ଼ିଆ। ଏନଭାରମେଣ୍ଟକୁ ବି ସେଇ ହିସାବରେ, ହସ୍ପିଟାଲ ହିସାବରେ ପ୍ରାୟୋରିଟି ଦିଆହେଉଛି। ବାକି ଏଗୁଡ଼ା ୱାର୍ଡ଼ ଗୁଡ଼ା ବୋଧେ, ଆଗରୁ ମୁଁ ଦେଖିଥିଲି ୱାର୍ଡ଼ ଥିଲା, ବୋଉ ଆଡ଼ମିଟ୍ ଥିଲା 2014ରେ। ଏବେ କ'ଣ ହେଇଛି କ'ଣ ମୁଁ ତ ସେଇଟା ଜାଣିନି, କିନ୍ତୁ ଜେନେରାଲି ୱାର୍ଡ଼ ହିଁ ରହେ ସେପଟ। କେତେ ସୁନ୍ଦର ଗେଣ୍ଡୁ ଫୁଲ! ଇଏ ହେଉଛି ମୋ ମଣ୍ଡା ଫୁଲ, ଇଏ ହେଉଛି ଗେଣ୍ଡୁ ଫୁଲ। ଆହୁରି ଲାଗେ। ତମେ ସ୍ୱୟଂ କହୁଛି ନା, ମୁଁ ସ୍ୱୟଂ। ଏଇଟା SS building ଆଉ କ୍ୟାନ୍ସର ହସ୍ପିଟାଲ ତ ଆପଣ ଦେଖିଲେ। ୟାର ଜଷ୍ଟ ଲେଫ୍ଟ ନେଲେ ଏପଟେ ଏମର୍ଜେନ୍ସି ଅଛି। ଆଗଟା ଆଗରୁ ଜଷ୍ଟ ଗୋଟେ ଟିକେ ଲେଫ୍ଟ ନେଲେ ଏମର୍ଜେନ୍ସି ଅଛି, ତା ଆଗକୁ ରାଇଟ୍ ନେଲେ ଡେଣ୍ଟାଲ ହସ୍ପିଟାଲ। ବାକି ଏଇଟା ଗୋଟେ ଏବେ ଏମିତି ସବୁ କନେକ୍ସନ୍ କରାହେଇଛି SS ବିଲ୍ଡିଂରୁ ୱାର୍ଡ଼କୁ ଯିବା ପାଇଁ। ଆଉ ସେଇ ଗାଡ଼ି ଗୁଡ଼ା ବି ଅଛି, ଯେଉଁମାନେ ପେସେଣ୍ଟ ଆଟେଣ୍ଡାନ୍ସ ଯେଉଁମାନେ ରେଗୁଲାର ଅଛନ୍ତି କିମ୍ବା ମାନେ ମେଡ଼ିକାଲର ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ। ଆଉ ଏପଟେ ଏକ୍ଜିଟ୍ ଗେଟ୍ ଅଛି ଛୋଟିଆ ଗୋଟେ, ଖାଲି ଚାଲିକି ଯିବା ପାଇଁ। ଆଉ ଏମର୍ଜେନ୍ସିରେ ଯଦି କେଉଁ ପେସେଣ୍ଟ ଆସିଲା, ତାହେଲେ ମେନ୍ ଗେଟ୍ ଖୋଲୁଛନ୍ତି। ତ ଆମେ ଏପଟେ ନାସ୍ତା କରିବା ପାଇଁ ଆସିଛୁ। ଏପଟେ ପ୍ରାୟ ନାସ୍ତା ହିଁ ମିଳେ ଆଉ ପ୍ରାୟ ଲୋକ ଏପଟେ ସେଇଥିପାଇଁ ହିଁ ଆସନ୍ତି। ଆଉ ବାକି ଏମର୍ଜେନ୍ସିରେ ଯେଉଁମାନଙ୍କ ପେସେଣ୍ଟ ଆଡ଼ମିଟ୍ ଥାଆନ୍ତି, ସେମାନେ ଏପଟେ ଡେଲି ଯିବା ଆସିବା କରନ୍ତି। ପ୍ରୋଟେକ୍ସନ୍ ଦୃଷ୍ଟିରୁ ଏପଟେ ଗେଟ୍, ମେନ୍ ଗେଟ୍ ସବୁବେଳେ ବନ୍ଦ ରହେ। ଗାଡ଼ି ଆମ୍ବୁଲାନ୍ସ କ'ଣ କିଛି ଗଲେ ସେପଟେ ଖୋଲେ, ନହେଲେ ତ ବାକି ଚାଲିକି ଯିବା ପାଇଁ ଏ ରୁଟ୍ଟା। ଦେଖନ୍ତୁ, ଆଗରୁ ପାର୍କିଂ ବହୁତ ସୁବିଧା ଥିଲା, ଏବେ ଟିକେ ଏପଟେ ସାଇଡ଼୍ ସାଇଡ଼୍ କରିକି ବିଲ୍ଡିଂ ବଢ଼ିଗଲା, ଏମିତି ପାର୍କିଂ କରିଛନ୍ତି। ମୋ ବାବା ଡେଇଁକି ଆସିପାରୁଛି ନା ନାହିଁ ଦେଖିବା। ବାବା, ତମେ ଷ୍ଟ୍ରଙ୍ଗ ହେଇଗଲାଣି, ମାରିକି ଆସ ଜମ୍ପ। ଦେଖ ବୁକିଂ ଜମାରେ ଜମ୍ପ ମାରିକି ଆସ। ହଁ, କ'ଣ ଖାଇବା? ଦେଖନ୍ତୁ, ଗେଟ୍ ଖୋଲିଲା ବୋଧେ, ଏବେ କ'ଣ କିଛି ଯିବ ଆମ୍ବୁଲାନ୍ସ, ସେଥିପାଇଁ ଗେଟ୍ ଖୋଲିଲା। ଏପଟେ ହେଉଛି ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ନୁହଁ, ଏପଟେ ସାଇଡ଼୍ ରୋଡ଼ଟା, କ୍ୟାନ୍ସର ହସ୍ପିଟାଲ ସାଇଡ଼୍ର। ଏଗୁଡ଼ା ସବୁ ଜଳଖିଆ ଦୋକାନ ଏକ୍ଜିଟ୍ ଗେଟ୍ ପଟୁ, ଯେଉଁଟାକି ଏମର୍ଜେନ୍ସି ପଟେ ଅଛି ଏକ୍ଜିଟ୍ ଗେଟ୍ଟା, ସେଇଠୁ ଏପଟେ ଗଲେ ବାକି DLF tower ସବୁ ଅଛି। ଆପଣ ଖାଲି ଏତିକି ଦେଖନ୍ତୁ, ଏପଟେ ହସ୍ପିଟାଲ ଏମିତି। ଏବେ ଆମେ ଆସିକି ଏଇଠି ବସିଯାଇଛୁ, ଜଳଖିଆ ଖାଇବ। ବାବା, କ'ଣ ଆମେ ଖାଇବା? ନାସ୍ତା କହିଦିଅ, ଆମେ ନାସ୍ତା ଖାଇବୁ। ଏ ମା କହିଲା କିଛି ଖାଇବାନି ଆମେ। ଏଇଟା ସେ ମାଟି ଉପରେ ଗୋଟେ ପକେଇଛନ୍ତି ନଡ଼ିଆ କତାର, ତାକୁ ସେଇଠି ବସିବା ଭଲ ଲାଗିଲା। ବାକି ଆମେ ଷ୍ଟୁଲରେ ବସିଲୁ। ବୋଉର ମୋର। ବଢ଼ିଆ ବନଉଛନ୍ତି, ଦେଖାଯାଉ। ଆମେ ଚକୁଳି ଫରମାଇଶ ଥିଲା ତ ଚକୁଳି ଗୋଟେ ଜାଗାରେ ବିକା ଅଛି, ସେଇଠି ଆସିଛୁ। କେମିତି କ'ଣ ବାକି ଦେଖନ୍ତୁ, ଦୋକାନ ବହୁତ ଗହଳି ଅଛି ତାଙ୍କର, ଭଲ ବନଉଛନ୍ତି ବୋଧେ, ଖାଇଲା ପରେ ଜଣାପଡ଼ିବ। ସେ କେମିତି ଗୋଡ଼ ଲମ୍ବେଇକି ବସିଗଲାଣି। ମୋ ବାବୁ ଆଈକୁ ହସ୍ପିଟାଲ ନେଇକି ଆସିଛି ଦେଖେଇବାକୁ ଦେହ। ମୋ ବାବୁ ଏତେ ଛୋଟରୁ କେତେ ଦାୟିତ୍ୱବାନ ହେଇଗଲାଣି। ଓକେ, ବେବି ପାଖକୁ ଯିବା, ସାହି ପାଶେ ଯିବା। ଆଈର ଦେହ ଦେଖା ସରିଲେ ଆଈଙ୍କର, ତାପରେ ଆମେ ଯିବା। ଓକେ। ନା, ଆଈର ଆହୁରି ଦେଖା ହବ। ଆଈର ଦେଖା ସରିଲା କହୁଛି, ଆଈଙ୍କର ଆହୁରି ଦେଖା ହବ। ଆଈର ମାଡ଼ ହେଇନି, କାହିଁକି ଏତେ ମେଡ଼ିସିନ ଲଗାଉଛ ବୋଉ? ଆଈର କ'ଣ ଅଛି ସେ ବଡ଼ ହେଲେ ଜାଣିବ। ତାର ଫାଷ୍ଟିଂଟା ଦିଆହେଲା ତ ସେ କହୁଛି ଆଈର ମାଡ଼ ହେଇନି, କାହିଁକି ଦେଖାଉଛ ଏତେ, ଦେଖା ସରିଲା। ଆଉ PPBSଟା ଦିଆହେବ ବ୍ଲଡ଼ ଖାଇଲା ପରେ ନାସ୍ତା 2 ଘଣ୍ଟା ପରେ, ତ ସେଇ ହିସାବରେ ଆସୁଛୁ। ସିଏ ମନା କରୁଛି ଆଈକୁ ଆଉ ଦେଖେଇବାନି, ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି। ପାର୍କିଂ ଗାଡ଼ି ଭିତରେ ଯିବନି, ଖାଲି ପିଲାମାନେ ଭିତରେ ଗଳିଯାଏ ବେଶୀ। ଫାଇନାଲି ଆମର ଏବେ ସବୁ ଦେଖା ସରିଲା। ଚିକୁ ଏଠି ଦୁଷ୍ଟ ହେଉଛି। ଆମେ ଏଇଠି ଯେଉଁ ଓଲା ବୁକିଂ କରୁଛୁ, ଅନଲାଇନ୍ ଅଟୋ ଆସିନି, ଆସିଲେ ଯିବୁ। ଏଠି ଟିକେ ରେଷ୍ଟ କରୁଛୁ, 12:30 ହେଇଗଲା। ବୋଉର ସବୁ ବ୍ଲଡ଼ ସାମ୍ପଲ୍ ଦିଆଯାଇଛି, ଡକ୍ଟରକୁ ଦେଖେଇଲୁ। ରିପୋର୍ଟ ଆସିଲା ପରେ ଆଉ ଥରେ ଦେଖେଇବୁ, କ'ଣ ହେବ, ଡକ୍ଟର କ'ଣ କହିବେ ରିପୋର୍ଟ ଦେଖିକି। ଏମିତି ରେଗୁଲାର ଚେକଅପ୍ ଆଉ ବୋଉର ଡାଇବେଟିସ୍ ଅଛି ତ ସେଇ ହିସାବରେ ଦେଖାହେଉଛି। ବାକି ଟିକେ ତା'ର ପ୍ରୋବ୍ଲେମ୍ ଅଛି ଅଣ୍ଟାରେ, ସେଇ ହିସାବରେ ଦେଖେଇବାକୁ ଅଛି। ବାବା, ଏବେ ଆମେ କୁଆଡ଼େ ଯିବା?
I hope you enjoy the video. ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care. Thank you for watching. Baba say thank you for watching. Bye bye.
Bye bye.